ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ଚନ୍ଦନ ଦାସ। ଆସନ୍ତୁ ନଜର ପକାଇବା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଇ ଚାଲାଣକୁ ନେଇ କେନ୍ଦ୍ର ବଦଳାଇଲା ନିୟମ। ଏଣିକି ରାସ୍ତାରେ ଗାଡ଼ି ଅଟକାଇ ଯାଞ୍ଚ ହେବ ନାହିଁ କାଗଜପତ୍ର। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 800 ଟପିଛି। ଗତ 28 ଦିନରେ 310 ଜଣ କରୋନାରେ ପ୍ରାଣ ହରାଇ ସାରିଲେଣି। ରାଜ୍ୟରେ ନମୁନା ପରୀକ୍ଷା କମିଲା, ପଜିଟିଭ ବି କମିଲା। ଏପଟେ ଶ୍ରୀମନ୍ଦିରରେ 600 ସେବାୟତ କରୋନାରେ ଆକ୍ରାନ୍ତ ହୋଇଛନ୍ତି। କରୋନା ସଂକ୍ରମଣ ଯୋଗୁଁ ମନ୍ଦିର ଖୋଲିବାକୁ ସେବାୟତଙ୍କ ଅମଙ୍ଗ ହୋଇଛନ୍ତି ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ଆଜିଠୁ ମୌସୁମୀ ଅଧିବେଶନ। 90 ଅଫିସର, 25 ପ୍ଲାଟୁନ ଫୋର୍ସ ନିୟୋଜିତ। ରହିଛି 8ଟି କାର୍ଯ୍ୟ ଦିବସ। ବିଲ୍ ଆକାରରେ ଗୃହରେ ଆସିବ ସରକାରଙ୍କ 12ଟି ଅଧ୍ୟାଦେଶ। ରାଜ୍ୟରେ 30ରୁ 2 ଯାଏ ଘୂର୍ଣ୍ଣିଝଡ଼। ବିପଦ ଥିବା ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ମୋଦି ସରକାରଙ୍କ ସଂସଦରେ କୃଷକ ମାରଣ ତିନି ଗୋଟି ବିଧେୟକ ପାରିତ ବିବାଦରେ ପିସିସି ପକ୍ଷରୁ ପଦଯାତ୍ରା ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ମନ୍ଦିର ଖୋଲିବାକୁ ଚାହୁଁନାହାନ୍ତି ରାଜ୍ୟ ସରକାର, ହାଇକୋର୍ଟରେ ରଖିଲେ ଜବାବ। ଚୀନ ସହ ଉତ୍ତେଜନା, ଆମେରିକାଠୁ ଆହୁରି କିଣାଯିବ 72,000 ଅସାଲ୍ଟ ରାଇଫଲ। 2290 କୋଟି ଟଙ୍କାର ଯୁଦ୍ଧାସ୍ତ୍ର ଚୁକ୍ତିନାମାକୁ ମିଳିଲା ମଞ୍ଜୁରୀ। ଭାରତୀୟ ବାୟୁସେନାରେ ସାମିଲ ହେବ ଆଉ ପାଞ୍ଚ ରାଫେଲ ଯୁଦ୍ଧ ବିମାନ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଆଇନ 2005 ଉଚ୍ଛେଦନ ନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ। ଆସନ୍ତା ଅକ୍ଟୋବର 4 ତାରିଖରୁ ପର୍ଯ୍ୟଟକଙ୍କ ଲାଗି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଖୋଲିବ। ଏବଂ ମୁମ୍ବାଇ ଇଣ୍ଡିଆନ୍ସକୁ ମାତ୍ ଦେଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ। ସୁପର ଓଭରରେ ରୋହିତଙ୍କୁ ହରାଇଲେ ବିରାଟ। ମୁମ୍ବାଇର ଦ୍ୱିତୀୟ ପରାଜୟ।